ଆସନ୍ତା 20ରୁ ଆରମ୍ଭ ହେବ ଖରିଫ ଧାନ କିଣା ଏବଂ ବରଗଡ଼ ଜିଲ୍ଲାରୁ ହିଁ ଏ ଧାନ କିଣା ଆରମ୍ଭ ହେବ। ଏ ବାବଦରେ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏବଂ ଏ ସମ୍ପର୍କରେ କ'ଣ ପ୍ରସ୍ତୁତି ରହିଛି ସେ ବାବଦରେ ବି ସେ ସୂଚନା ଦେଇଛନ୍ତି। ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା ହୋଇଛି। 2 ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ପାଇଁ ହୋଇଛି ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି ସ୍ଥାପନ ପାଇଁ ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ ହୋଇଛି। ଚଳିତ ଆର୍ଥିକ ବର୍ଷରେ 80ଟି ସମବାୟ ସମିତିରେ 200 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ପାଇଁ 20 କୋଟିର ବ୍ୟୟବରାଦ କରାଯାଇଛି। 973ଟି ସମବାୟ ସମିତି ଆର୍ଏମ୍ସିରେ 516 କୋଟି ଟଙ୍କା ବ୍ୟୟରେ ଭିତ୍ତିଭୂମି ବିକାଶ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତା 20ରୁ ଖରିଫ ଧାନ କିଣା ଆରମ୍ଭ ହେବ ଏବଂ ବରଗଡ଼ ଜିଲ୍ଲାରୁ ଏ ଧାନ କିଣା ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଏବଂ ଏଥର କଟନୀ ଛଟନୀ ହେଉଛି ନା ନାହିଁ ଏବଂ ଏଥର କଳାବଜାରୀ ହେଉଛି ନା ନାହିଁ ତା ଉପରେ ମଧ୍ୟ ନଜର ରହିବ, କାହିଁକିନା ଚାଷୀଙ୍କର ଇଏ ଦୀର୍ଘ ଦିନର ସମସ୍ୟା ରହିଛି। ଗତଥର ମଧ୍ୟ ଆମେ ଦେଖିଲୁ ଯେ ସରକାରଙ୍କର କହିବା ସତ୍ତ୍ୱେ ବି ଏଭଳି ଚିତ୍ର ସାମ୍ନାକୁ ଆସିଲା, ଚାଷୀ କଟନୀ ଛଟନୀର ସମ୍ମୁଖୀନ ହେଲେ ଏବଂ ଧାନ ମଣ୍ଡିରୁ ଉଠିଲା ନାହିଁ। ଚାଷୀଙ୍କର ବର୍ଷକର ଯେଉଁ ପରିଶ୍ରମ ରହିଛି ତାହା ବୃଥାରେ ଗଲା, ଚାଷୀ କ୍ଷତି ସହିଲେ। ଏବଂ ଏଭଳି ସମୟରେ ଯେତେବେଳେ ଖରିଫ ଧାନ କିଣା କଥା ଉଠୁଛି, ଆସନ୍ତା 20ରୁ ବରଗଡ଼ରୁ ଖରିଫ ଧାନ କିଣା ଆରମ୍ଭ ହେବ ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ସେସବୁ ବାବଦରେ କେତେ ଧ୍ୟାନ ଦିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। କ'ଣ କହିଛନ୍ତି ମନ୍ତ୍ରୀ ଶୁଣନ୍ତୁ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 2025 ଖରିଫ ଋତୁରେ ମୋଟ 22 କୋଟି 44 ଲକ୍ଷ ଚାଷୀଙ୍କୁ ଫସଲ ବୀମା ସୁରକ୍ଷା ପ୍ରଦାନ ହୋଇଛି। ଚଳିତ ବର୍ଷ 2025-26 ଖରିଫ ବିପଣନ ବର୍ଷରେ ଲ୍ୟାମ୍ପସ୍ ଓ ପ୍ୟାକ୍ସକୁ 15 ଲକ୍ଷ ଚାଷୀଙ୍କଠାରୁ ପ୍ରାୟ 66 ଲକ୍ଷ ଟନ୍ ମେଟ୍ରିକ୍ ଟନ୍ ଧାନ କ୍ରୟ କରାଯାଇ ସର୍ବନିମ୍ନ ସହାୟକ ମୂଲ୍ୟ MSP ପ୍ରଦାନ କରାଯାଇଛି। ସରକାରଙ୍କ ମୂଲ୍ୟ ସହାୟକ ଯୋଜନା ପ୍ରାଇସ୍ ସପୋର୍ଟ ସ୍କିମ୍ ମାଧ୍ୟମରେ ଡାଲି ଓ ତୈଳବୀଜ ଜାତୀୟ ଶସ୍ୟ ମାର୍କଫେଡ୍ ମାଧ୍ୟମରେ ସର୍ବନିମ୍ନ ସହାୟକ ମୂଲ୍ୟରେ କ୍ରୟ କରାଯାଇଛି। 973 ଗୋଟି ପ୍ୟାକ୍ସ ଲ୍ୟାମ୍ପସକୁ ଓ ନିୟନ୍ତ୍ରଣ ବଜାର କମିଟି ମଣ୍ଡିଗୁଡ଼ିକରେ 561.36 କୋଟି ଟଙ୍କା ବ୍ୟୟରେ ଭିତ୍ତିଭୂମି ବିକାଶ କରାଯାଇଛି। କୃଷକମାନଙ୍କ ଦ୍ୱାରା ବ୍ୟବହୃତ ରାସାୟନିକ ଦୈନିକ ସାରର 60% ସମବାୟ ସମିତି ଦ୍ୱାରା ବଣ୍ଟନ ପରିକଳ୍ପନା କରାଯାଇଛି। 2025 ଖରିଫ ଋତୁରେ ସମବାୟ ମାଧ୍ୟମରେ 6346 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ WSSGକୁ 276.21 କୋଟି ଏବଂ ଯୁଗ୍ମ ଦେୟ ଗୋଷ୍ଠୀ JLG ମାଧ୍ୟମରେ ଭୂମିହୀନ, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 225.94 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। RIDF ଯୋଜନାରେ 80 ଗୋଟି ପ୍ୟାକ୍ସ ଲ୍ୟାମ୍ପସରେ 200 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ନିମନ୍ତେ 2025-26 ଆର୍ଥିକ ବର୍ଷରେ 20 କୋଟି ଟଙ୍କା ପ୍ରଦାନ କରାଯାଇଅଛି। ଆସନ୍ତା 2 ବର୍ଷ ମଧ୍ୟରେ ଅତ୍ୟାଧୁନିକ ସୁବିଧା ଥିବା 100 ଗୋଟି ମଣ୍ଡଳ ମଣ୍ଡି ସ୍ଥାପନା କରାଯିବ ଯୋଜନା ଅଛି। ସେଥିରୁ ବର୍ତ୍ତମାନ 38ଟି ମଣ୍ଡିକି 313 କୋଟି ଟଙ୍କା ପ୍ରଦାନ କରାଯାଇଛି। ତାକୁ OBCC ମାଧ୍ୟମରେ ଟେଣ୍ଡର କରାଯାଇ ସେ କାମ ଆରମ୍ଭ ହେବ ଏବଂ ଆସନ୍ତା 2 ବର୍ଷ ଭିତରେ ଆଉ 62ଟି ମଣ୍ଡି ମଧ୍ୟ ତାକୁ ପୂର୍ଣ୍ଣ କରାଯିବ।